ରାସ୍ତାକୁ ନେଇ ଏବେ ଓଡ଼ିଶାରେ ଆରମ୍ଭ ହୋଇଛି ବଡ଼ ରାଜନୈତିକ ଲଢ଼େଇ। ରାଜ୍ୟରେ ଚାଲିଥିବା ଜାତୀୟ ରାଜପଥ କାମ ଧିମା ପଡ଼ିବାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ରାଜ୍ୟ ବିଜେପି ନେତାମାନେ ଏନେଇ କାହିଁକି ନିଜ ଦଳର କେନ୍ଦ୍ରୀୟ ନେତାଙ୍କୁ ପ୍ରଶ୍ନ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ଏ ପ୍ରଶ୍ନ ପଚରାଯିବା ସହ ବିଜେପିକୁ ଟାର୍ଗେଟ କରାଯାଇଛି। ଓଡ଼ିଶାରେ 55 ନମ୍ବର ଜାତୀୟ ରାଜପଥ କାମ ଅତି ଧିମା ଗତିରେ ଚାଲିଛି ବୋଲି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଓ ଲେନିନ ମହାନ୍ତି ଅଭିଯୋଗ କରିଛନ୍ତି। ଏହି କାମ କେବେ ସରିବ ଜଣାନାହିଁ ବୋଲି କହିବା ସହ ଆଜି ଯାଏ ରାଜ୍ୟର ବିଜେପି ସାଂସଦମାନେ କେନ୍ଦ୍ର ଆଗରେ ପ୍ରଶ୍ନ କରିନାହାନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏପରିକି ଏହି ପ୍ରସଙ୍ଗକୁ ନେଇ ବିଜେଡି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି। କେନ୍ଦ୍ରମନ୍ତ୍ରୀଙ୍କ ଘର ଯେଉଁ ଜିଲ୍ଲାରେ, ସେ ରାସ୍ତା ସେହିପଟେ ଯାଇଛି, କିନ୍ତୁ ଏହି ସମସ୍ୟା ତାଙ୍କ ଦୃଷ୍ଟିକୁ ଆସୁନାହିଁ କି ବୋଲି ବିଜେଡି ପ୍ରଶ୍ନ କରିଛି। ଏପରିକି କୋଷ୍ଟାଲ ହାଇୱେକୁ ନେଇ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇଛି। ବିଜେପିର ପ୍ରତିଶ୍ରୁତି ଓ ବାସ୍ତବତାର ଚିତ୍ର ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପରିକି ଲୋକଙ୍କ ସ୍ୱାର୍ଥ ପାଇଁ ରାଜ୍ୟର ଶାସକ ବିଜେଡି ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ବହୁ ବର୍ଷ ଧରି କଟକ ସମ୍ବଲପୁର ନ୍ୟାସନାଲ୍ ହାଇୱେର କାମ ମନ୍ଥର ଗତିରେ ଚାଲିଛି ଏବଂ କେଉଁ କେଉଁ ଜାଗାରେ ଆପାତତଃ ବନ୍ଦ ମଧ୍ୟ ହୋଇଯାଇଛି। ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଯାଇଛନ୍ତି ପାର୍ଲାମେଣ୍ଟକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଦିନଟିଏ ପ୍ରଶ୍ନ କଲେ ନାହିଁ ଯେ କଟକ ସମ୍ବଲପୁର ନ୍ୟାସନାଲ୍ ହାଇୱେର କାମ କେବେ ଶେଷ ହେବ କିମ୍ବା ତ୍ୱରାନ୍ୱିତ ହେବ। ଏ ବିଷୟରେ ପ୍ରଶ୍ନ କରିବାର ନଜିର ଆମେ ମଧ୍ୟ କେବେ ମିଡ଼ିଆରେ ଦେଖିନାହୁଁ କିମ୍ବା ଆପଣମାନେ ମଧ୍ୟ ଶୁଣିନଥିବେ।
ଶହ ଶହ ଲୋକ ମରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯଦିବା ସେ ବାଟ ଦେଇକିରି ଅନେକ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଘର ସେ ବାଟରେ, ଏପର୍ଯ୍ୟନ୍ତ ତା ଉପରେ କିଛି କାମ କରିପାରିଲେ ନାହିଁ। କୋଷ୍ଟାଲ ହାଇୱେ ଓଡ଼ିଶାର ଗୋଟେ ଯେଉଁ ପ୍ରୋଜେକ୍ଟ ଯେମିତି ହେଉଥିଲା, ଆମେମାନେ ଭାବୁଥିଲୁ ଯେ କୋଷ୍ଟାଲ ହାଇୱେ ମାଧ୍ୟମରେ ଅନେକ ଲୋକ ବେନିଫିଟେଡ୍ ହେବେ। ଏପର୍ଯ୍ୟନ୍ତ ଆମେ ଦେଖିଲୁ କ'ଣ? ଆମେ ଦେଖୁଛେ ଯେ କୋଷ୍ଟାଲ ହାଇୱେରେ ଖାଲି କିଛି ଇଟା ଖସଡ଼ା ଯୋଡ଼ା ହେବା ସତ୍ତ୍ୱେ ଛଡ଼ା ଆଉ କୌଣସି କାମ ତିଳେ ମାତ୍ର ଅଗ୍ରଗତି ହେଇନାହିଁ।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଜାତୀୟ ରାଜପଥ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସେ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକ ପରେ ଟ୍ୱିଟ୍ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ରାଜ୍ୟରେ ଚାଲିଥିବା ପ୍ରମୁଖ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଥିବା ଧର୍ମେନ୍ଦ୍ର ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଏନ୍ଏଚ୍ଏଆଇ ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି କାର୍ଯ୍ୟ ଶେଷ ହେବାର ଅଛି। ଏହିସବୁ ଜାତୀୟ ରାଜପଥ ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଗୋଟିଏ ପଟେ ଜାତୀୟ ରାଜପଥ ପ୍ରକଳ୍ପ ଧିମା ପଡ଼ିବାକୁ ନେଇ ଶାସକ ବିଜେଡି ବିଜେପିକୁ ଟାର୍ଗେଟ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଡ଼କରୀଙ୍କ ସହ ଆଲୋଚନା ଓ ଟ୍ୱିଟ୍ ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା ଲୋକସଭା ନିର୍ବାଚନ ସମ୍ବଲପୁର କିମ୍ବା ଢେଙ୍କାନାଳରେ ଲଢ଼ିବା ନେଇ କୁହାଯାଉଛି। ଏପରିକି ନିର୍ବାଚନ ଲଢ଼ିବା ନେଇ କେନ୍ଦ୍ରମନ୍ତ୍ରୀ ଦଳୀୟ ନେତୃତ୍ୱଙ୍କୁ ଜଣାଇଥିବା ସେ ନିଜେ କହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଖୋଦ୍ ନିଜ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ କାମ ଧିମା ପଡ଼ିବା ଓ ବିଜେଡି ନିର୍ବାଚନ ପୂର୍ବରୁ ଏହାକୁ ରାଜନୈତିକ ଅସ୍ତ୍ର କରିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।